ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର। ଚଳଚଞ୍ଚଳ ହୋଇପଡୁଛି ମାତା ପାର୍ବତୀଙ୍କ ପିତାମାତାଙ୍କ ଘର। ବିବାହ ପାଇଁ ଶ୍ୱଶୁରଙ୍କ ଘରେ ମାତା ପାର୍ବତୀଙ୍କ ପାଇଁ ସମସ୍ତ ସାମଗ୍ରୀ କିଣାକିଣି ହୋଇସାରିଛି। ବିବାହକୁ ନେଇ କନ୍ୟା ଘରେ ଉତ୍ସବର ବାତାବରଣ ଦେଖାଦେଇଛି। 31 ତାରିଖରେ ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତରପିଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ସମ୍ବଲପୁର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ବର୍ତ୍ତମାନ ଚଳଚଞ୍ଚଳ କହିପାରିବା, ଉତ୍ସବ ମୁଖର କହିପାରିବା ବର୍ତ୍ତମାନ ସମ୍ବଲପୁର ସହର, କାହିଁକିନା ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। କିଭଳି ଦେଖୁଛନ୍ତି ଆପଣ ମାହୋଲ?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଆମେ ଅଛୁ ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱରଙ୍କର ଶ୍ୱଶୁର ଘରେ ଅଛୁ, ବର୍ତ୍ତମାନ ପହଞ୍ଚିଛୁ। ମୁଁ ସିଧାସଳଖ ଚିତ୍ର ଦେଖିବି ବର୍ତ୍ତମାନ ତାଙ୍କ ଶ୍ୱଶୁର ଘରେ କିଭଳି ଭାବେ ପ୍ରସ୍ତୁତି ଚାଲିଛି ମାତା ପାର୍ବତୀଙ୍କର। ଇଏ ହେଉଛି ଘର, ମାତା ପାର୍ବତୀଙ୍କର ମା ଆମ ସହିତ ଅଛନ୍ତି, ତାଙ୍କ ବାପା ମଧ୍ୟ ଅଛନ୍ତି। ଆମେ ଫାଷ୍ଟ ପଚାରିବା ତାଙ୍କ ମାଙ୍କୁ ହିଁ ପଚାରିବା, କେମିତି ଲାଗୁଛି ଝିଅ ବାହାଘର କରିବେ ଆଉ ବହୁତ ଅଳ୍ପ ଦିନ ରହିଲା?
ମତେ ବହୁତ ଖୁସି ବାତ ସେଇଟା, ମତେ ବହୁତ ଭଲ ଲାଗୁଛି। ଆଉ ମୋର ବେଟିକେ ବିଦା କରବାଟା ମତେ ଆଉ 5 ଦିନ ରହିଲା ମୋର ପାଖେ, ମତେ ବହୁତ ଦୁଃଖ ଲାଗୁଛି।
କଣ କଣ ଝିଅଙ୍କ ପାଇଁ କଣ କଣ ସବୁ କିଣିଲେଣି?
ଝିଅ ମାନଙ୍କ ଲାଗି ମାଲା ଘିନିଛେ, ଅଙ୍ଗୁଠି ଘିନିଛେ, କାନଟା ଘିନିଛେ, ପାଜେବ ଘିନିଛୁ, ବିଛିଆ ଚୁଡ଼ି ମାନେ ଘିନିଛୁ, ବଗେରା ବଗେରା ଘିନିଛୁ। ଆରୁ ମୋର୍ ଜୁଆଇଁ ଲାଗି ଧୋତି, ଗମଛା, ଜଥା, ବଲା ଆଉ ମୁଗୁଟ ସବୁ ଘିନିଛୁ।
ନିଶ୍ଚିତ ରୂପେ ଆମ ସହିତ ଅଛନ୍ତି ଝିଅଙ୍କର ବାପା ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆଜ୍ଞା, ବହୁତ କମ ସମୟ ରହିଲା ଆଉ, ଯେହେତୁ ଆପଣଙ୍କ ମାତା ପାର୍ବତୀଙ୍କର ବାପା, କଣ କଣ ସବୁ ତାଙ୍କ ପାଇଁ ଆୟୋଜନ ସବୁ କରୁଛନ୍ତି?
ଗୋଟେ ଝିଅ ବିବାହ କଲାବେଳେ ଯାହା ଯାହା ଆବଶ୍ୟକ ଥାଏ, ଯାହା ଯାହା ତିଆରି କରବାର କଥା ଆମେ ତିଆରି କରୁଛୁ। ଆମ ବରବାଘର ତିଆରି ସବୁ ସରିଯାଇଛେ, କିଣା ବିକା ପ୍ରାୟ ପ୍ରାୟ ସବୁ ସରିଯାଇଛେ। ଆଉ କିଛି ବାକି ଅଛେ, ଯେନ୍ଟା ଆମେ ଅର୍ଡ଼ର ଦେଇଛୁ, ସେଟା ଆଜିକାଲି ଭିତରେ ସବୁ ଜିନିଷ ମାନେ ଆସିଯିବା। ଯେନ୍ଟା କପଡ଼ା ଲତା ଅଛେ, ଗୁଜୁରାଟରୁ ଆସିବାର ଅଛେ, ତାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ଟା ଖାଇବା ପିଇବାର ବ୍ୟବସ୍ଥା ଅଛେ, ତାର୍ ଲାଗି ପ୍ରସ୍ତୁତି ସରିଯାଇଛେ। ଆମ କଲଚରାଲ ଟିମ୍ ଗୋଟେ ଆସୁଛନ୍, ଦାଣ୍ଡିଆ କରବାର୍ ଲାଗି ଗୋଟେ ଟିମ୍ଟେ ଅଛନ୍, ସହନାଇ ବାଲେ ଆସୁଛନ୍। ଦିନେ ଦୁଇ ଦିନ ଭିତରେ ସମସ୍ତେ ଆସିଯିବେ।
ପୁରା ଗୋଟେ ଝିଅକୁ ଯେମିତି ଆପଣ ବାହା କରନ୍ତି, ବିଦା କରନ୍ତି, ସେଇ ପ୍ରକ୍ରିୟା ସବୁ ରଖିଛନ୍ତି?
ନିଶ୍ଚିତ ଭାବରେ ସେନୁ ଆଉ ସୁନ୍ଦର ଭାବରେ ଝିଅ ବିବାହ କରମୁ। ଯେହେତୁ ପ୍ରଥମେ ଗୋଟେ ଝିଅଟେ, ମୋର ଗୋଟେ ଝିଅଟେ ଅଛି, ଝିଅକେ ମୁଇଁ ବିବାହ କରିଥିଲି, ଗୁଜୁରାଟରେ କରିଥିଲି। ତ ମୋର ସୌଭାଗ୍ୟ ହେ, ଏଇଟା ଗୋଟେ ସୁଯୋଗ ବି ହେ, ଗୋଟେ ସମୟ ବି ହେ। ମୋତେ ଠିକ୍ ସମୟରେ ନନ୍ଦପଡ଼ାର ମା ପାର୍ବତୀଙ୍କର ବିବାହ କରବାର୍ ଲାଗି ସୁଯୋଗଟେ ମିଳିଛେ। ତ ଆମେ ନିଶ୍ଚିତ ଭାବରେ ମୁଇଁ ଆମର ପରିବାର ତରଫରୁ ସମସ୍ତେ ଚର୍ଚ୍ଚା କରିଛୁ, ବିବେଚନା କରିଛୁ, ତଥା ଆମର ଯେନ୍ମାନେ ସଂଗଠନରେ ବି ସଦସ୍ୟ ଭାଇମାନେ ସମସ୍ତେ ସହଯୋଗ ବି କରୁଛୁ। କୌଣସି ରକମର ଊଣା ନେଇ ଆସିବ ତଥା ସୁନ୍ଦର ଭାବେ ଭଲ ଭାବରେ କର୍ମ ବି ପ୍ରସ୍ତୁତି ଦେଇଛୁ ଆମେ।
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ମୁଁ ସିଧାସଳଖ ଦେଖିବି, ଇଏ ହେଉଛି ମାଙ୍କର ସବୁ ଜିନିଷ, ଯାହାକି ତାଙ୍କ ଚଳନୀୟ ଜିନିଷ। ଶ୍ୱଶୁର ଘରକୁ ଯିବେ, ଦେବଦେବ ମହାଦେବଙ୍କ ପାଖକୁ ଯିବେ, ବିବାହ ସରିଲା ପରେ ଏଇସବୁ ସାମଗ୍ରୀ, ଯାନି ଯୌତୁକ ସାମଗ୍ରୀ ସବୁ ନେଇକି ଯିବେ। ସେଥିପାଇଁ ପୁରା ପରିବାର ପକ୍ଷରୁ ପ୍ରସ୍ତୁତି ସରିଛି। କଂସା ବାସନ କିଣାକିଣିଠୁ ଆରମ୍ଭ କରି ସୁନା ପର୍ଯ୍ୟନ୍ତ କିଣା ସରିଛି। ଏବଂ ସେଇଭଳି ଭାବରେ ଯଦି ଆମେ ପ୍ରସ୍ତୁତି ଦେଖିବା, ଆଉ 30 ତାରିଖ ହେଉଛି ଏଠି ପତର ପେଣ୍ଡି କାର୍ଯ୍ୟକ୍ରମ ରହିଛି ଏବଂ 30 ତାରିଖ ପରେ ପୁଣି ଦେବ ନିମନ୍ତ୍ରଣ, ଦେବ ନିମନ୍ତ୍ରଣ ପରେ ଶିବ ମହାପ୍ରଭୁଙ୍କର ବାହାଘର ହେବ। ଠିକ୍ ସେଇଭଳି ଭାବରେ ନନ୍ଦପଡ଼ା, ମୋଦିପଡ଼ା, ଝାଡ଼ୁଆପଡ଼ା, ବଡ଼ବଜାର ଶୀତଳଷଷ୍ଠୀ ପାଇଁ ଏବେ ପୁରା ଚଳଚଞ୍ଚଳ ହୋଇପଡ଼ିଛି। ସବୁ ସ୍ଥାନରେ ବର୍ତ୍ତମାନ ପ୍ରସ୍ତୁତି ଜୋରସୋର ଆରମ୍ଭ ହୋଇଛି। ସେ ଦେବଦେବ ମହାଦେବଙ୍କର ଘର ହଉ ବା କନ୍ୟା ପିତାମାତାଙ୍କର ଘର ହଉ, ସବୁ ସ୍ଥାନରେ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟକୁ ପହଞ୍ଚିଛି। କେବଳ ଅପେକ୍ଷା ରହିଛି ନିର୍ବନ୍ଧ ବା ପତର ପେଣ୍ଡିକୁ, ଏହାପରେ ଦେବ ନିମନ୍ତ୍ରଣ।
ଶ୍ରବଣ, ଏବେ ଅପେକ୍ଷା ରହିଛି ଦେବ ନିମନ୍ତ୍ରଣକୁ ଏବଂ ବିବାହ ଉତ୍ସବକୁ। ପତର ପେଣ୍ଡି ବି ରହୁଛି, ନିର୍ବନ୍ଧ କାର୍ଯ୍ୟ ଯାହାକୁ ଆମେ କହିଥାଉ, ଏବଂ ପୁରା ବର୍ତ୍ତମାନ ଉତ୍ସବ ମୁଖର ହୋଇପଡ଼ିଛି ସମ୍ବଲପୁର ସହର ମା ପାର୍ବତୀ ଏବଂ ଦେବଦେବ ମହାଦେବଙ୍କ ବିବାହ ଉତ୍ସବ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଶ୍ରବଣପତି, ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।